ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ମୃତଦେହକୁ ଭାରାରେ 4 କିଲୋମିଟର ବୋହି ଘରକୁ ନେଲେ ପରିବାର ଲୋକେ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳର ଏ ଘଟଣା। ସାନଖେମୁଣ୍ଡି ଗୁଣସାଗର ଗାଁର ପଞ୍ଚାନନ ନାୟକ ନାମକ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚାନନଙ୍କ ମୃତ୍ୟୁ ଘଟିଥିଲା। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ମେଡିକାଲରୁ ମୃତଦେହକୁ ଘରକୁ ନେବା ପାଇଁ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ଯୋଗାଇବାକୁ ଦାବି କରିଥିଲେ। ତେବେ ମୃତଦେହ ନେବାକୁ ପରିବାର ଲୋକଙ୍କୁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଲୋକେ 4 କିଲୋମିଟର ଚାଲି ଭାରାରେ ମୃତଦେହକୁ ବୋହି ନେଇଥିଲେ।
ମେଡିକାଲ ନେଇ ଦେଖିଲୁ, ମେଡିକାଲରେ ଲାଶ ପକେଇ ରଖିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏଠି ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ, ତାହେଲେ ମହାପ୍ରୟାଣ ଗାଡ଼ି କାହା ପାଇଁ? ପ୍ରକୃତରେ ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାହିଁକି ଗାଡ଼ି ମିଳିଲାନି?
ଦେଖନ୍ତୁ, ଗୁଣସାଗର ଗ୍ରାମର ପଞ୍ଚାନନ ନାୟକଙ୍କର ଶରୀର ଆଜି ସକାଳୁ ଅସୁସ୍ଥ ହୋଇପଡ଼ିଥିଲା। ପ୍ରଥମେ ତାଙ୍କୁ ସ୍ଥାନୀୟ ଆରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚାନନ ନାୟକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯେହେତୁ ସରକାର କେବଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମେଡିକାଲରେ, ଏମକେସିଜି ମେଡିକାଲରେ ହିଁ ମହାପ୍ରୟାଣ ଗାଡ଼ି ରଖିଛନ୍ତି, ଅନ୍ୟ କୋଉ ମେଡିକାଲ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରୟାଣ ଗାଡ଼ିର ସୁବିଧା ନାହିଁ, ଯଦ୍ୱାରା କି ଆଜି ଶବଟି ଯେତେବେଳେ ମୃତ୍ୟୁବରଣ କଲା, ଯେହେତୁ ପଞ୍ଚାନନ ନାୟକଙ୍କ ପରିବାର ଲୋକ ଅତି ଗରିବ, ସେଥିପାଇଁ ତାଙ୍କୁ ଯେତେବେଳେ ମେଡିକାଲରେ ପଚାରିଛନ୍ତି ଶବବୁହା ଗାଡ଼ି ବିଷୟରେ, ସେଠାରେ ମଧ୍ୟ ଶବବୁହା ଗାଡ଼ି ମିଳିପାରିନଥିଲା। ଆଉ ଗାଁ ଲୋକ କିଛି କିଛି ପଇସା ଦେଇ ଯେହେତୁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ପଞ୍ଚାନନ ନାୟକଙ୍କୁ, ଯଦ୍ୱାରା ମୃତ୍ୟୁ ପରେ ତାଙ୍କୁ ଗୁଣସାଗର ଗ୍ରାମରୁ ଆଡ଼ପଡ଼ା ଚିକିତ୍ସା କେନ୍ଦ୍ରରୁ ଗୁଣସାଗର ଗ୍ରାମକୁ ନେବା ପାଇଁ ଭଲ ରାସ୍ତା ନାହିଁ, ମଝିରେ ଋଷିକୁଲ୍ୟା ଘୋଡ଼ାହାଡ଼ ନଦୀ ପ୍ରବାହିତ ହେଉଛି, ଫଳରେ ସେମାନେ ବାଧ୍ୟ ହେଇକି ଲୋକ ବୋହି ବୋହି ନେଇଥିଲେ। ଆଉ ଘୋଡ଼ାହାଡ଼ ନଦୀ କି
କିନ୍ତୁ ଜଗନ୍ନାଥ, ଯୋଉଠି ଗୋଟେ ଗରିବ ପରିବାର ମୃତଦେହ ନେବା ପାଇଁ ପାଖରେ ପଇସା ନାହିଁ, ଚିକିତ୍ସା ପାଇଁ ମଧ୍ୟ ପାଖରେ ଟଙ୍କା ନାହିଁ ତାଙ୍କ ପାଖରେ, ସେ ସମୟରେ ଯେତେବେଳେ ସେମାନେ ଦାବି କରିଥିଲେ, ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଅଧିକାରୀ ରହିଛନ୍ତି, ଡାକ୍ତର, ସେମାନେ କ'ଣ କହୁଛନ୍ତି? ସେମାନେ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ଜିଲ୍ଲାରେ ଯେଉଁ ମେଡିକାଲ ରହିଛି ସେଠି ଆଲୋଚନା କରିଥିଲେ କି ବା ଆଉ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଯେମିତି ତାଙ୍କୁ ଗାଡ଼ି ମିଳିପାରିବ?
ଦେଖନ୍ତୁ, ଘଟଣା ତ ବର୍ତ୍ତମାନର ସେମାନେ ଯେତେବେଳେ ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ମହାପ୍ରାଣ ଗାଡ଼ି, ସେମାନେ ସେଠି ଭିତରେ ଯେହେତୁ ଯେତେବେଳେ ସେମାନେ ଆଲୋଚନା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ, ଏଠାରେ କିଛି ସେମାନଙ୍କ ଲୋକମାନଙ୍କ ଠାରୁ ଯାହା ସୂଚନା ମିଳୁଛି, ଏଠାରେ କୌଣସି ମହାପ୍ରାଣ ଗାଡ଼ି ନାହିଁ, ସରକାରଙ୍କ ସୁବିଧା ନାହିଁ। ଫଳରେ ବାଧ୍ୟ ହୋଇ ଲୋକ ଯେତେବେଳେ ଲୋକ ମରିକି ପ୍ରାୟ ଘଣ୍ଟାଏରୁ ଅଧିକ ଘଣ୍ଟା ସମୟ ହେଲାଣି, ସେଥିପାଇଁ ସେମାନେ ସେଠୁ ଧରି ଗାଁ ଅଭିମୁଖେ ଯାଉଥିଲେ। ଏହି ସମୟରେ କିଛି ସ୍ଥାନୀୟ ଲୋକ ସେଠାରେ ଦେଖି ଭିଡିଓ ଉତ୍ତୋଳନ କରିଛନ୍ତି ଆଉ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯେ ଆମକୁ ଯୋଗାଯୋଗ କରିଥିଲେ, ଆମେ ସେମାନଙ୍କ ସହିତ କଥା ହେଇଥିଲୁ ଯେ କଣ ଅସୁବିଧା ରହିଥିଲା ଘଟଣାରେ, ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଆଲୋଚନା କରିଥିଲେ କି? ହଁ, ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ଯେହେତୁ ସେଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରାଣ ଗାଡ଼ିର ସୁବିଧା ନାହିଁ, ସେଥିପାଇଁ ବାଧ୍ୟ ହେଲୁ ଆମେ କିଛି କାଠ ଧରି ଆସି ତାଙ୍କୁ ଧରି ଦୋଳାରେ ବୋହି ନେବାକୁ ବାଧ୍ୟ ହେଲୁ ବୋଲି ସେଇ ଗାଁ ଲୋକମାନେ କହିଛନ୍ତି। ଯେହେତୁ ଶବ ବହୁତ ସମୟ ପଡ଼ିବନି, ଜେନେରାଲ ଡେଥ୍, କାଳେ କିଛି ମାନେ ଶବ ପଚକା ମଧ୍ୟ ହେଇଯାଇପାରେ ଆଶଙ୍କା କରି ଗାଁ ଲୋକ ନିଜେ ସେଇ ଶବକୁ ବୋହି ନେଇଯାଇଛନ୍ତି। ସରକାରଙ୍କ ଦ୍ୱାରା କହୁଛନ୍ତି ଯେ ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମହାପ୍ରୟାଣ ଗାଡି ରଖିବା ଆବଶ୍ୟକ ହୋଇପଡୁଛି ବୋଲି ଗାଁ ଲୋକମାନେ ମଧ୍ୟ କହିଛନ୍ତି। ଯେହେତୁ ଗ୍ରାମ ଅଞ୍ଚଳ ଗୁଡ଼ିକରେ ବହୁ ଗରିବ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ମୃତ୍ୟୁ ଘଟୁଛି ସେମାନଙ୍କର ଶବ ନେବାକୁ ବହୁତ
ସେମାନଙ୍କ ପାଇଁ ତାହେଲେ ଯୋଜନା କୁଆଡେ ଗଲା, ଏ ପ୍ରଶ୍ନ ଉଠିବ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ଦେଉଥିଲେ।